ଆମ ସହିତ ଭୂବିଜ୍ଞାନୀ ଜେନାମଣି ସଞ୍ଜୀବ କୁମାର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 5.1 ତୀବ୍ରତାର ଏହି ଭୂମିକମ୍ପ ଆକୁ ଗୋଟେ ସାମାନ୍ୟ ଧରଣର ଝଟକା ନା ସାର୍ ମଧ୍ୟମ ଧରଣର ଝଟକା ବୋଲି କହିହେବ?
ପ୍ରଥମେ ମୁଁ କନକ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ କରିଛନ୍ତି ଯେ ମଡରେଟ ଇଣ୍ଟେନ୍ସିଟି ହଉଛି ଜୋନ୍ 3ରେ, ଯୋଉଥିରେ 30% ଅଫ କଣ୍ଟ୍ରି ଫଲ୍ସ ହୁଏ ଏବଂ ଆମର ଜୋନ୍ 4ରେ ସିଭିୟର ଇଣ୍ଟେନ୍ସିଟି ଅଫ ଜୋନ୍ ତାକୁ କୁହାଯାଏ ଏବଂ ଜୋନ୍ ଫିଫ୍ଟା ହଉଛି ଭେରି ସିଭିୟର। ତେଣୁ ଇଏ ଗୋଟେ ମଡରେଟ ଆର୍ଥକ୍ୱେକ୍ କହିଲେ ମାନେ ଅତ୍ୟୁକ୍ତି ହବ ନାହିଁ। ଏବଂ ଦେଖନ୍ତୁ, ଯୋଉ ଆଜି 6ଟା 10 ମିନିଟ 25 ସେକେଣ୍ଡରେ ଯୋଉ ଭୂମିକମ୍ପଟି ଅନୁଭୂତ ହେଲା, ତାର ତୀବ୍ରତା ହଉଛି 5.1 ତୀବ୍ରତା ତାର। ଇଏ ଗୋଟେ ମଡରେଟ ଆର୍ଥକ୍ୱେକ୍, ଯୋଉଟା କି ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ତାର ଦେଇଛି ଯେ ଇଏ 91 କିଲୋମିଟର ଭୂମି ତଳେ ଏହାର ଫୋକସଟି ଅନୁଷ୍ଠିତ ହୋଇଛି। ଏବଂ ଯଦି ଆପଣ ଦେଖିବେ, ଏହା ଭୁବନେଶ୍ୱର ଠାରୁ ପାଖାପାଖି 297 କିଲୋମିଟର ଦୂରରେ ବେ ଅଫ ବେଙ୍ଗଲରେ ତାର ଏପିସେଣ୍ଟରଟି ଦେଖାଯାଇଛି ଏବଂ ପୁରୀ ଠାରୁ 286 କିଲୋମିଟର ଦୂରରେ ତାର ଏପିସେଣ୍ଟରଟି ଦେଖାଯାଇଛି। କିନ୍ତୁ ଏହା ବିଶେଷତଃ କୋଲକାତା ଏବଂ ନର୍ଥ ଇଷ୍ଟ ବେଙ୍ଗଲକୁ ବେଶୀ ଆଫେକ୍ଟ କରିଛି। ଆଫେକ୍ଟ ମାନେ ଏଇ ଭୂମିକମ୍ପ ଅନୁଭୂତ ହେଇଛି। ଏବଂ ଓଡ଼ିଶାରେ ଯୋଉ ଭୂମିକମ୍ପଟି ଅନୁଭୂତ ହେଇଛି, ତା ବିଭିନ୍ନ ଜାଗାରେ ମଧ୍ୟ, ବାଲେଶ୍ୱରର ଦୀଘା ପାଖରେ ହେଇଛି ଏବଂ ପୁରୀ ପାଖରେ, ବ୍ରହ୍ମପୁର ପାଖରେ ମଧ୍ୟ କିଛି ଅନୁଭୂତ ହେଇଛି, ଯୋଉଟା କି ଆର ଅବଧି ଥିଲା 2ରୁ 3 ସେକେଣ୍ଡ ମାତ୍ର। ଯଦି ଆମେ ତାର କାରଣ ଖୋଜି ବସିବା, ଦେଖନ୍ତୁ, ବେ ଅଫ ବେଙ୍ଗଲ ଏଭଳି ଗୋଟେ ଜାଗା ଯୋଉଥିରେ ବିଭିନ୍ନ ଭାରତ ନଦୀମାନେ ଆସି ତାଙ୍କର ମାଉଥ ବା ମୁଖ ସେଠି ବା ସବୁ ନଦୀ ଯାକ ବେ ଅଫ ବେଙ୍ଗଲରେ ପଡିଛି। ଆପଣ ଯଦି ଦେଖିବେ ଯେ ବେ ଅଫ ବେଙ୍ଗଲର ମେନଲି କୃଷ୍ଣା, ଗୋଦାବରୀ ଏବଂ ବ୍ରହ୍ମପୁତ୍ର ଯୋଉ ସେଡିମେଣ୍ଟ, ଯୋଉ ତାର ପଟୁମାଟି ଆଣିକି ସେଠି ଜମା କରୁଛନ୍ତି, ଯାହାଦ୍ୱାରା ତାର ଓଜନ ପାଇଁ ତାର କ୍ୟାରିଂ ହ୍ୟୁଜ ଆମାଉଣ୍ଟ ଯୋଉ ସେଡିମେଣ୍ଟ, ସେଠି ମଧ୍ୟ ଏହା ଫାଟ ଉପରେ ଯେତେବେଳେ ଏଇ ହ୍ୟୁଜ ଆମାଉଣ୍ଟର ସେଡିମେଣ୍ଟ ଗଦା ହଉଛି, ତା ଦ୍ୱାରା ମଧ୍ୟ ଇଏ ଭୂମିକମ୍ପ ପ୍ରବଣ ଅଞ୍ଚଳ ହଉଛି ଏବଂ ଯାହାର ମଡରେଟ ଆର୍ଥକ୍ୱେକ୍ ବାରମ୍ବାର ଦେଖିବାକୁ ମିଳିଲାଣି। ଯୋଉଟା କି ଆପଣ ଯଦି ପୂର୍ବ କଥାକୁ ଦେଖିବେ, ଓଡ଼ିଶାରେ 21 ମେ ରେ 2014 ମସିହାରେ ଯୋଉ ଭୂମିକମ୍ପଟି ହେଇଥିଲା, ଝଟକା ଥିଲା 40 ସେକେଣ୍ଡର, ବଡ ଝଟକା ଥିଲା ଏବଂ ତିନି ଥର ଝଟକା ଆସିଥିଲା। ତାର ମ୍ୟାଗ୍ନିଚ୍ୟୁଡ ମଧ୍ୟ ଆପଣ ଦେଖନ୍ତୁ, ତାର ମ୍ୟାଗ୍ନିଚ୍ୟୁଡ ପାଖାପାଖି 6.0 ଥିଲା। ଏବଂ ତା ପୂର୍ବରୁ ଯଦି ଦେଖିବେ ମଧ୍ୟ, 12 ମେ 2015ରେ ଓଡ଼ିଶାରେ ଯୋଉ ଭୂମିକମ୍ପ ହେଇଥିଲା, ସେଥିରେ ମଧ୍ୟ ତାର ଅବଧି ଥିଲା ଯେତିକି ସମୟ ତାର 10ରୁ ଅଧିକ ଯାହା ଏଥିରେ ଅନୁଭୂତ ହେଇଥିଲେ, ଅବଧି 5 ସେକେଣ୍ଡ ଥିଲା, ଏହାର ମ୍ୟାଗ୍ନିଚ୍ୟୁଡ 7.3 ଥିଲା। ତେଣୁ ଇଏ ସବୁଠାରୁ ହାଇଏଷ୍ଟ ହଉଛି ଓଡ଼ିଶା ପାଇଁ ମ୍ୟାଗ୍ନିଚ୍ୟୁଡର। ଯେତେବେଳେ ମଧ୍ୟ ତାର କେନ୍ଦ୍ରସ୍ଥଳ ଭୁବନେଶ୍ୱର ଠାରୁ ଆପଣ 825 କିଲୋମିଟର ଉତ୍ତର ଦିଗ ବା ନେପାଳର କୋଡାରିଆରେ ଭୂମିକମ୍ପ ଯୋଉ ହେଇଥିଲା, ଏଇଟା ଅନୁଭୂତ ହେଇଥିଲା। ତେଣୁ ଏଇ ଯୋଉ ଭୂମିକମ୍ପଟି, ଏଟା ମଡରେଟ ଆର୍ଥକ୍ୱେକ୍, ଯୋଉ ଯାହାର ଇଣ୍ଟେନ୍ସିଟି ଯୋଉ ପଚାରିଲେ, ଏଟା ହଉଛି ଜୋନ୍ 3ରେ ଅଛି ଏବଂ ଏଥିରେ 30% କିଛି ଫଲ୍ସ ହୁଏ ବା ଇଏ ଏଟା ଗୋଟେ କଣ୍ଟ୍ରି ଫଲ୍ସ ତାକୁ ଆମେ କୁହାଯାଉଛି, ଯୋଉଟା କି 30% ଆଫେକ୍ଟେଡ ହୁଏ, କିନ୍ତୁ ଏତେ ବଡ ଭୂମିକମ୍ପ ନୁହେଁ। ଯଦି ଆପଣ ଦେଖିବେ ଆର ପ୍ରକୃତ ଏପିସେଣ୍ଟର 19.52 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ ଏବଂ 88.55 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡରେ ଅନୁଷ୍ଠିତ ଏହା ଦେଖାଯାଇଛି ଏବଂ ଭୂମି ତଳେ ପାଖାପାଖି 91 କିଲୋମିଟର ଭୂମି ତଳେ ଯୋଉ ଯାହାର ଫୋକସ ମଧ୍ୟ ନିର୍ଣ୍ଣୟ କରାଯାଇଛି।
ସାର୍, ପୁଣି ଝଟକା ଅନୁଭବ ହେବାର ଚାନ୍ସେସ୍ ରହୁଛି କି? ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଆମେ ବି ମଧ୍ୟ 2014-15 କଥା ଆପଣ କହୁଥିଲେ, ସେତେବେଳେ ମଧ୍ୟ ତିନିରୁ ପାଖାପାଖି ଦୁଇରୁ ତିନି ଥର ଆମେ ଭୂମିକମ୍ପର ଝଟକା ଅନୁଭୂତ କରୁଥିଲୁ। ଏବେ ଯେହେତୁ 6ଟା 10, ଏବେ ପାଖାପାଖି 8ଟା 15 ହେଲାଣି, ଯେ ପୁଣି ଥରେ ଏଇ ଝଟକା ଅନୁଭବ ହେଇପାରେ, ସେ ଚାନ୍ସେସ୍ ତାର ରହୁଛି କି?
ଦେଖନ୍ତୁ, ଗୋଟେ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ସମସ୍ତଙ୍କ ଧାରଣା ଯେ ଥରେ ଭୂମିକମ୍ପ ହେଇଗଲା, ଆଉ ଥରେ ଭୂମିକମ୍ପ ହବ ନାହିଁ। ଦେଖନ୍ତୁ, ଆମର ଗୋଟେ ଏଚ୍.ଏଫ୍. ରେଡ୍ ବୋଲି ଜଣେ ବଡ ଜିଓଲୋଜିଷ୍ଟ, ସେ ଗୋଟେ ଥିଓରି କରିଥିଲେ। ସେଟା ଥିଓରି ହଉଛି ଇଲାଷ୍ଟିସିଟି ଅଫ ରକ୍ ବା ତାର ତନ୍ୟ ଇଲାଷ୍ଟିସିଟି ହଉଛି ଯୋଉ ଇଲାଷ୍ଟିସିଟି ଅଫ the rock, ଥରେ ଯଦି କୌଣସି କାରଣରୁ ରକ୍ଟି ତାର ଡିସପ୍ଲେସମେଣ୍ଟ ହେଇଗଲା ତା ଅରିଜିନାଲ ରକ୍ ଠାରୁ, ତାର ଇଲାଷ୍ଟିସିଟି ଗୁଣ ପାଇଁ ସେ ଥରେ ନୁହେଁ, ବାରମ୍ବାର ପୁଣି ତାର ରିଟର୍ନ କରିବ, ଯାହାକୁ ରିବାଉଣ୍ଡ ହାଇପୋଥେସିସ୍ ବୋଲି କୁହାଯାଏ। ତେଣୁ ବଡ ଝଟକା ପରେ ବହୁ ମଧ୍ୟମ ଧରଣର ଝଟକା, ଛୋଟ ଝଟକା ଆସିବାର ମଧ୍ୟ ବହୁତ ନମୁନା ରହିଛି। ତେଣୁ ଏଇ ଝଟକା ପରେ ଯେ ଆଉ ଝଟକା ଆସିବନି ତା ନୁହେଁ। ଦେଖନ୍ତୁ, ଯଦି ଆପଣ ଉଦାହରଣ ନେବେ 25/4/2015, 25/4 ମାନେ ଏପ୍ରିଲ 2025 ତାରିଖ 2015 ମସିହାରେ 6 ସେକେଣ୍ଡର ଭୂମିକମ୍ପ ହେଇଥିଲା। 17 ଦିନ ମଧ୍ୟରେ 10ଟା ଜିଲ୍ଲା, 10 ଦିନ ପରେ ମାନେ 12 ମେ 2015ରେ ପାଖାପାଖି ଆପଣଙ୍କର ଦିନ 12ଟା 35 ମିନିଟରେ ଯାହା ହେଇଥିଲା, ଆମେ ଅନୁମାନ ମାନେ ଯାହାର ଡାଟା ଅଛି, ଏବଂ ଅବଧି 5 ସେକେଣ୍ଡ ହେଇଥିଲା ଏବଂ 17 ଦିନ ଭିତରେ 6 ଥର ଭୂମିକମ୍ପ ହେଇଥିଲା। ତେଣୁ ଆପଣ ମେଜର ଆର୍ଥକ୍ୱେକ୍ ପରେ ମାଇନର ଆର୍ଥକ୍ୱେକ୍ ଟ୍ରିମର୍ସ ମଧ୍ୟ ଆସିବାର ବହୁ ସମ୍ଭାବନା ରହିଛି।
ଆଜ୍ଞା ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯଦିଓ ଓଡ଼ିଶା ଭୂମିକମ୍ପ ପ୍ରବଣ ରାଜ୍ୟ ନୁହେଁ, କିନ୍ତୁ ଏଇ ଯେଉଁ 5.1 ତୀବ୍ରତାର ଭୂମିକମ୍ପ, ଇଏ କିଛି କ୍ଷୟକ୍ଷତି ଘଟାଇବାକୁ ସାର୍ ସକ୍ଷମ କି? ଯଦିଓ ଏପର୍ଯ୍ୟନ୍ତ କୋଉଠୁ କି ସେମିତି କିଛି କ୍ଷୟକ୍ଷତିର ଖବର ସାମ୍ନାକୁ ଆସିନି।
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ, ଏଇଟା ହଉଛି ଓଡ଼ିଶା ତ ଟୋଟାଲ ଲୋ ଇଣ୍ଟେନ୍ସିଟି ଜୋନରେ ଥିଲା। ଏବଂ ଯୋଉ ଆମେ ଯୋଉ ଏକ୍ସାମ୍ପଲ ଆପଣଙ୍କୁ ଦେଲି ଯେ 7.3 ରିକ୍ଟର ସ୍କେଲରେ ଯୋଉ ମ୍ୟାଗ୍ନିଚ୍ୟୁଡ ମପାଗଲା, ଯୋଉଟା କି 12 ମେ 2015ରେ, ତାପରେ ଆମେ ଓଡ଼ିଶାକୁ ନେଇଯାଇଛୁ ଯେ ଜୋନ୍ 3 ଅଞ୍ଚଳରେ। ତେଣୁ 5.1 ଯଦିଓ ମଡରେଟ ଆର୍ଥକ୍ୱେକ୍, କିନ୍ତୁ ୟା ବଡ ବଡ କୋଠା ବା ଯୋଉଗୁଡାକ ମଜବୁତ ଶ୍ରେଣୀୟ କୋଠାକୁ ଆଫେକ୍ଟ କରିବ ନାହିଁ। ସେଥିପାଇଁ ବାରମ୍ବାର ଆମେ କହୁଛୁ ଯେ ଯୋଉମାନେ ଘର ତିଆରି କରୁଛନ୍ତି, ସେମାନେ ସିସ୍ମିକ ଜୋନରେ ଯୋଉମାନେ ଅଛି, ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ଗୋଟେ ଫଲ୍ଟ ଲାଇନ ଉପରେ ଅଛି। ତେଣୁ ସେ ଜାଗାରେ ମାନେ ଭୂମିକମ୍ପ ଯୋଉ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ହବା ଦରକାର। ତେଣୁ ଏସବୁ ପ୍ରତି ଯଦି ଲୟ ଦବା, ହୁଏତ ଆଗାମୀ ଭବିଷ୍ୟତ ପାଇଁ ଏ ସମସ୍ୟା ଆଉ ଦେଖାଯିବନି ବା ଆମେ ସେଇ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଦ୍ୱାରା ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ମଧ୍ୟ ଆମେ ରେଜିଷ୍ଟ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଭୂବିଜ୍ଞାନୀ ଜେନାମଣି ସଞ୍ଜୀବ କୁମାର ସାର୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।